ନମସ୍କାର, ଓଡ଼ିଶା ଟ୍ରେନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ଆର୍ମି ଚିଫ୍ ନରୱାଣେଙ୍କ ସୂଚନା, ଭାରତ ପାଇଁ ବଡ଼ ବିପଦ ଚୀନ ଓ ପାକିସ୍ତାନର ଯୁଗଳବନ୍ଦୀ। ଯେକୌଣସି ପରିସ୍ଥିତିରେ ବି ହୋଇପାରେ ମୁହାଁମୁହିଁ। ସମଗ୍ର ଭାରତ ସୀମାରେ ଆଲର୍ଟ ଭାରତୀୟ ସେନା। ତିନୋଟି କୃଷି ଆଇନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଲାଗୁ ହୋଇପାରିବନି କୃଷି ଆଇନ। ଚାରୋଟି ସଦସ୍ୟକୁ ନେଇ କମିଟି ଗଠନ କଲେ କୋର୍ଟ। ୟୁଥ୍ ପାର୍ଲାମେଣ୍ଟ ଫେଷ୍ଟିଭାଲ ସମ୍ବୋଧନରେ ମୋଦିଙ୍କ ୟୁଥ୍ ଉପରେ ଫୋକସ୍। କହିଲେ, ଭାରତକୁ ନିଜ ଆଦର୍ଶ ଓ ବ୍ୟକ୍ତିତ୍ୱ ନେଇ ପରିଚିତ କରିଥିଲେ ସ୍ୱାମୀ ବିବେକାନନ୍ଦ। ଯୁବଶକ୍ତିର ବିକାଶରେ ହେବ ରାଷ୍ଟ୍ରର ବିକାଶ। ସୁବର୍ଣ୍ଣପୁର ଜିଲ୍ଲାରେ ରାସ୍ତାକଡ଼ ଗଛକଟାକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ। 144 ଧାରା ଜାରି, 6 ପ୍ଲାଟୁନ ଫୋର୍ସ ମୁତୟନ। ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ ବିମାନ ଚଳାଚଳ ଆରମ୍ଭ। ଘରୋଇ କମ୍ପାନୀ ସ୍କାଏ ଏସିଆ ଯୋଗାଉଛି ସର୍ଭିସ। ପଶ୍ଚିମ ଓଡ଼ିଶାର ଅର୍ଥନୀତିରେ ହେବ ସହାୟକ। ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲ କରୋନା ଆକ୍ରାନ୍ତ। ଥାଇଲାଣ୍ଡ ଓପନ ଖେଳିବାକୁ ଯାଇଥିଲେ ସାଇନା। ପଜିଟିଭ ଆସିବା ପରେ କ୍ୱାରେଣ୍ଟାଇନରେ ଥିବା ସୂଚନା। ଓଡ଼ିଶାରେ ପହଞ୍ଚିଲା କରୋନା ଟିକା। ସିରମ ଇନଷ୍ଟିଚ୍ୟୁଟରୁ ଆସିଲା କୋଭିସିଲ୍ଡ ଟିକା। ଏହି ଟିକାର ସଂରକ୍ଷଣ ଓ ଟିକାକରଣ ନେଇ ଉଚ୍ଚସ୍ତରୀୟ ସମୀକ୍ଷା। ଡିଏମ୍ଇଟିଙ୍କ ସୂଚନା, ପ୍ରଥମେ ମିଳିବ 40,800 ଟିକା। ଗୋଟିଏ ଶିଶିରୁ 10 ଜଣଙ୍କୁ ଡୋଜ୍ ଦିଆଯିବ। କଟକ ପରେ କ୍ୟାପିଟାଲରେ ନକଲି ଘିଅ କାରଖାନା ଠାବ। ସୁନ୍ଦରପଦା କୈବଲ୍ୟନଗରରେ ଏୟାରଫିଲ୍ଡ ଥାନା ଓ କ୍ୟୁଇଟିର ମିଳିତ ଚଢ଼ାଉ। ନକଲି ଘିଅ ସମେତ ଯନ୍ତ୍ରାଂଶ ଜବତ। ଆମେରିକା ରାଷ୍ଟ୍ରପତି ପଦରୁ ଟ୍ରମ୍ପଙ୍କୁ ଗାଦିଚ୍ୟୁତ ପାଇଁ ପ୍ରସ୍ତୁତି। ମହାଭିଯୋଗ ପ୍ରସ୍ତାବ ଉପରେ ହେବ ଭୋଟିଂ। ପାରାଦୀପ ବନ୍ଦର ଉପକୂଳରେ 2 ଦିନିଆ ସମରାଭ୍ୟାସ। ଭାରତୀୟ ନୌସେନା ସମେତ 18ଟି ସାମୁଦ୍ରିକ ଥାନାର କର୍ମଚାରୀ ସାମିଲ। ଆତଙ୍କବାଦୀଙ୍କ ଆକ୍ରମଣକୁ ରୋକିବାକୁ ଚାଲିଛି ଅଭ୍ୟାସ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।